ନମସ୍କାର, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ଦେଖନ୍ତୁ ଏଇଟା କ'ଣ ଆପଣ ଜାଣିପାରୁଥିବେ। ଏଇଟା ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ବର୍ତ୍ତମାନ ମୁଁ ଅନବକ୍ସିଂ କରିକି ଆପଣମାନଙ୍କୁ ଦେଖେଇବି, ତା ଡିଟେଲ୍ସ ବିଷୟରେ କହିବି। ଏଇଟା ହେଉଛି ଦେଖନ୍ତୁ ପ୍ରେଷ୍ଟିଜ୍, ଯେଉଁଟାକି ଆପଣମାନଙ୍କୁ ଫ୍ରଣ୍ଟ କ୍ୟାମେରା ଯେହେତୁ ଅଛି, ଲେଖାଟା ଟିକେ ଓଲଟା ଦେଖାଯାଉଥିବ, ସେଥିପାଇଁ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି ପୁରା କ୍ଲିୟର ଭିଜିବୁଲ୍ କେମିତି ହେବ। ତ ପ୍ରେଷ୍ଟିଜ୍ର ଏଇଟା ହେଉଛି ଇନଫ୍ରାରେଡ୍ କୁକଟପ୍ ଇଣ୍ଡକ୍ସନ୍ ଯେଉଁଟା। ତ ମୁଁ ଆପଣଙ୍କୁ ଯେହେତୁ ମୋର ଇଲେକ୍ଟ୍ରିକ୍ ବିଲ୍ ଜିରୋ ହେଇଗଲା, ତାର ପ୍ରୁଫ୍ ଆସିଯାଇଛି, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଆଉ ଡେରି ନ କରିକି ୟାକୁ ଅର୍ଡ଼ର କରିଦେଇଥିଲି। ୟାକୁ ମୁଁ କେଉଁଠୁ ଆଣିଲି ସେଇଟା ବି କହିବି। ଆଉ ମାର୍କେଟ ଅନଲାଇନ୍ ପ୍ରାଇସ୍ଠୁ ପୁରା ଅଧା ଟଙ୍କାରେ ମୋତେ ମିଳିଗଲା, ଦେଖିପାରୁଥିବେ, ଦେଖନ୍ତୁ। ତ ଚାଲନ୍ତୁ ଆମେ ତାକୁ ଅନବକ୍ସିଂ କରିବା, ଚାଲ। ତ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଏବେ ତ ଠିକ୍ସେ ପଢ଼ିପାରୁଥିବେ, କାରଣ ସେତେବେଳେ ଫ୍ରଣ୍ଟ କ୍ୟାମେରା ଥିଲା। ତ ଦେଖନ୍ତୁ, ପ୍ରେଷ୍ଟିଜ୍ର ଇନଫ୍ରାରେଡ୍ କୁକଟପ୍ ଏଠି ଦେଖନ୍ତୁ ଲେଖା ହେଇଛି, sleek design, durable SS body, feather touch button, portable, easy to clean and maintain। ତା ସହିତ ଇଏ ଗୋଟେ ଗ୍ରିଲ୍ ର୍ୟାକ୍ ଇନସାଇଡ଼୍ ଦେଇଛି, ଯେଉଁଟା ଏବେ ଆମେ ଦେଖିବା ଯେ ସେଇଟା ସତରେ ଦେଇଛି ନା ନାହିଁ। ଲେଖିଛି ତ ଭିତରେ ଅଛି ବୋଲି। ତ ଚାଲନ୍ତୁ ଆମେ ତାକୁ ଅନବକ୍ସିଂ କରିବା। ଦେଖନ୍ତୁ, ପ୍ରେଷ୍ଟିଜ୍ର ସିଲ୍ ବର୍ତ୍ତମାନ ଅଛି। ଆପଣଙ୍କୁ ଲାଇଭ୍ ଅନବକ୍ସିଂ କରିକି ମୁଁ ଆପଣଙ୍କୁ ଦେଖେଇବି ଏବେ। ଆକ୍ଚୁଆଲି ଏଇଟା ମୋତେ କେଉଁଠୁ ମିଳିଲା ମୁଁ କହୁଛି। ଏଇଟା ଆକ୍ଚୁଆଲି ମୋତେ କ୍ୟାଣ୍ଟିନ୍ରୁ ମିଳିଛି। ଜଣଙ୍କ ଭାଇ ଅଛନ୍ତି, ଭାଇଙ୍କ ଥ୍ରୁରେ ଏଇଟା ଆଣିଛି। ଆପଣଙ୍କର ଯଦି କିଏ ବି ଚିହ୍ନା ଥିବେ ତ ୟାର ବର୍ତ୍ତମାନ ଅନଲାଇନ୍ ପ୍ରାଇସ୍ ବି ମୁଁ ଆପଣଙ୍କୁ ଦେଖେଇଦେବି, ଯେଉଁଟାକି ଫ୍ଲିପକାର୍ଟରେ ଦେଖାଉଛି 5400 କେତେ ଟଙ୍କା ଦେଖାଉଥିଲା। ତ ୟାକୁ ମୁଁ ପାଇଯାଇଛି ବର୍ତ୍ତମାନ ମାତ୍ର 2500 ଟଙ୍କାରେ। କ୍ୟାଣ୍ଟିନ୍ର କେତେ ପ୍ରାଇସ୍ ଅଛି ମୁଁ ଜାଣିନି, କିନ୍ତୁ ଭାଇକୁ 2500 ଟଙ୍କା କହିଥିଲେ, ଭାଇକୁ 2500 ଟଙ୍କା ଦେଇଦେଇଥିଲି। ଆପଣମାନଙ୍କର ଯଦି କିଏ ଏମିତି ଚିହ୍ନା ବି ଅଛନ୍ତି ଭାଇମାନେ, ତ ପୋଲିସ କ୍ୟାଣ୍ଟିନ୍ ହଉ, ଆର୍ମି କ୍ୟାଣ୍ଟିନ୍ ହଉ, ଆପଣମାନେ ବହୁତ ଶସ୍ତାରେ ପାଇଯିବେ, କାରଣ ବହୁତ କିଛି ଭଲ ଜିନିଷ ଏଥିରେ, ସବୁ କିଛି ଆପଣମାନେ କରିପାରିବେ। ଚାଲନ୍ତୁ ବର୍ତ୍ତମାନ ଆମେ ପୁରା ଅନବକ୍ସିଂ କରିକି ଦେଖାଉଛି। ପୁରା ଫାଷ୍ଟ ଦେଖେଇ ଦେଉଛି, ଦେଖନ୍ତୁ, ଅନବକ୍ସିଂ କରିବା ପୂର୍ବରୁ କେଉଁ କେଉଁ ଜିନିଷରେ ଆପଣମାନେ ୟାକୁ ୟୁଜ୍ କରିପାରିବେ। ଦେଖନ୍ତୁ, କମ୍ପାଟେବଲ୍ ୱିଥ୍ ଆଲୁମିନିୟମରେ କରିପାରିବେ, ଷ୍ଟେନଲେସ୍ ଷ୍ଟିଲ୍ ହେବ, କପର ପ୍ୟାନ୍ ହେବ, ଇଣ୍ଡକ୍ସନ୍ କୁକର୍ରେ ହେବ, ଆଉ ହାର୍ଡ଼ ଆନୋଡାଇଜ୍ଡ ହେବ, ହାର୍ଡ଼ ଆନୋଡାଇଜ୍ଡ ନନ୍ ଷ୍ଟିକ୍ କୁକର୍, ଯେଉଁଥିରେ ଚାହିଁବେ ଏଇଟା କରିପାରିବେ। କାରଣ ଆଗରୁ ଯେଉଁ ଇଣ୍ଡକ୍ସନ୍ ଆସୁଥିଲା, କେବଳ ତାର କେବଳ ସେ ଥିଲା ଯେଉଁଟା ଇଣ୍ଡକ୍ସନ୍ କୁକର୍ରେ ଯେଉଁ ଲାଗିଥିଲା, କେବଳ ସେଇ ଏଇ ପରିକାର ଟାଇପ୍ର ଥିଲା, ତ ସେଇଥିରେ ହିଁ କେବଳ ହେଉଥିଲା। ତ ଏଇଟାରେ ଆପଣମାନେ ସବୁଥିରେ ୟୁଜ୍ କରିପାରିବେ। ତ ଦେଖିପାରିଲେ। ତ ଚାଲନ୍ତୁ, ବହୁତ ବଢ଼ିଆ ଜିନିଷ ଦେଇଛି। ଦେଖନ୍ତୁ, ଏଇଠି ଆପଣଙ୍କୁ ପ୍ରାଇସ୍ ବି ଫାଷ୍ଟ ମୁଁ ଦେଖେଇ ବି ଦେଉଛି। ଦେଖନ୍ତୁ, ପ୍ରେଷ୍ଟିଜ୍ ଇନଫ୍ରାରେଡ୍ କୁକଟପ୍ PIRC 1.0, ଏଇଟା ତା ମଡ଼େଲଟା। 1 ୟୁନିଟ୍ 5420 ଟଙ୍କା, ଦେଖିପାରୁଥିବେ, 5420, ଏପ୍ରିଲ 2026, ମାନେ ଲାଟେଷ୍ଟ ଏଇଟା ମ୍ୟାନୁଫ୍ୟାକ୍ଚରିଂ ହେଇଛି। ଭୋଲ୍ଟେଜ୍ ୱାଟେଜ୍ ନେଉଛି 230 ଭୋଲ୍ଟ, 2200 ୱାଟ୍ର ଏଇଟା। ଦେଖନ୍ତୁ, ଏଇଟା ତାର କଷ୍ଟମର କେୟାର ଅଛି। ଏସି 230 ଭୋଲ୍ଟ ଏସି ପାୱାର ଦରକାର, 2200 ୱାଟ୍ର ପାୱାର, 1 ଇୟର୍ ୱାରେଣ୍ଟି ବି ପାଇଯିବେ ଆପଣମାନେ। ତ ଯେମିତି କହୁଥିଲି, 5400 କେତେ ଅନଲାଇନ୍ ଦେଖାଉଥିଲା, ଏଠାରେ ଦେଖନ୍ତୁ ପ୍ରାଇସ୍ଟା ସେମ୍ ଅଛି। ତାକୁ ମୁଁ 2500 ଟଙ୍କାରେ ପାଇଯାଇଛି, ଯେମିତି କହିଲି। ଚାଲନ୍ତୁ ଆକୁ ଅନବକ୍ସିଂ କରିବା। ଏଥିରେ ଆପଣମାନେ ସବୁ କିଛି କରିପାରିବେ, ସେଥିପାଇଁ ମୁଁ ୟାକୁ ହିଁ ଅର୍ଡ଼ର କଲି। ୟାକୁ ଚାଲନ୍ତୁ, ୟାକୁ ବର୍ତ୍ତମାନ ଆମେ ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ୟାକୁ ବି ମୁଁ ଆପଣଙ୍କୁ ଲାଇଭ୍ ଏବେ ଅନ୍ କରିକି ଦେଖେଇବି। କରେଣ୍ଟ ଅଛି, ଲାଇଭ୍ ଦେଖେଇବି ଅନ୍ କରିକି। ଦେଖିବେ, ଏଇ ପରିକା ଟାଇପ୍ର ହେବ ସିଏ। ୟାକୁ ବି ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ଏଇ ଯେଉଁଟା ଦେଖନ୍ତୁ କହୁଥିଲି ଆସିବ ଇନସାଇଡ଼୍ ଦେଖେଇଥିଲା ବୋଲି, ଏଇଟା ଦେଖନ୍ତୁ, ମାନେ ହିଟ୍ ଆପଣମାନେ ୟା ଭିତରେ ଚାହିଁଲେ ପୋଡ଼ାପୋଡ଼ି ବି କରିପାରିବେ, କିଛି ତତେଇ ବି ପାରିବ, ମାନେ ହିଟ୍ କରିବା ପାଇଁ ଚାହିଁବେ, କାରଣ ୟା ଉପରେ ରଖିକି ଆପଣମାନେ ରୁଟି ବି ଆପଣମାନେ ତାକୁ ସେକି ପାରିବେ, ଯେକୌଣସି ସେକା ଜିନିଷ, ପାମ୍ପଡ଼ ବି କରିପାରିବେ। ତ ଏଥିରେ ଏଇଟା ଫ୍ରି ଦେଉଛି। ଆଉ ଗୋଟେ ଷ୍ଟାଣ୍ଡଟେ ମୁଁ ଦେଖିଥିଲି ଅନଲାଇନ୍ରେ, ସେଇଟା ଏଥିରେ ନାହିଁ, ମିଳୁନି, କେବଳ ଏଇ ଗୋଟାକ ହିଁ ଫ୍ରି ଦେଉଛି। ଦେଖନ୍ତୁ, କାରଣ ଏଇଟା ଡାଇରେକ୍ଟ ପ୍ୟାନେଲ୍ ଆପଣଙ୍କ ହାତ ବାଜିବନି, ସେଥିପାଇଁ ସେଫ୍ଟି ଜିନିଷ ଅଛି ଏଇଟା। ତ ୟାକୁ ବି ସାଇଡ଼୍ କରିକି ରଖିବା। ଦେଖନ୍ତୁ, କେତେ ଲମ୍ବା କର୍ଡ଼ ଦେଇଛି କେବୁଲଟା, ପାୱାର କେବୁଲ। ତ ଇଏ ବି ବହୁତ ଭଲ। ୟାକୁ ସାଇଡ଼୍ କରିଦେବା। ଦେଖନ୍ତୁ, କେତେ ଫିନିସିଂ ଅଛି। ଦେଖନ୍ତୁ, ଆପଣମାନେ ଯେମିତି କହିଲି, କ୍ୟାଣ୍ଟିନ୍ ଯଦି ଭାଇ ଆପଣଙ୍କର କେହି ଚିହ୍ନା ଅଛନ୍ତି, ତାହେଲେ ଆପଣମାନେ ନେଇ ଆସିପାରିବେ।
ଅଧା ରେଟ୍ରେ, ମାର୍କେଟଠୁ ଅଧାଠୁ କମ୍ ମୋତେ ପଡ଼ିଲା। କାରଣ ମାର୍କେଟରେ 5400 ଟଙ୍କା ଅଛି, ମୋତେ 2500 ଟଙ୍କା ପଡ଼ିଛି। ଇଏ ତାର କୁଲିଂ ଫ୍ୟାନ୍ ରହିଲା। ଏଇଟା ତାର ସିରିଆଲ୍ ନମ୍ବର ବି ଅଛି। ଏଇଟା ତଳପଟେ ଦେଖନ୍ତୁ, ଆଲୁମିନିୟମ ଟାଇପ୍ର ଅଛି। ଏଇ ନବ୍ଟା ଆପଣମାନଙ୍କୁ ଦେଖାଉଛି। ଏଇ ନବ୍ଟା ହେଉଛି ଭଲ, ମାନେ ବଢ଼େଇବେ କମେଇବେ ଟେମ୍ପରେଚରଟା ଯେଉଁଟା। ଏଇଟା ହେଉଛି କଣ୍ଟ୍ରୋଲ ପ୍ୟାନେଲ୍, ଯେଉଁଟାକି ମୁଁ ଆପଣଙ୍କୁ ଏବେ ଅନ୍ କରିକି ଦେଖେଇବି। ଏଇଟା ତା ମଡ଼େଲ୍ ନା, ଏଠି ବ୍ରାଣ୍ଡ, ଏଇଟା ଦେଖନ୍ତୁ ଲେଖି ଦିଆଯାଇଛି ନୋଟ୍। ଦେଖନ୍ତୁ, ଲେଖା ହେଇଛି, "The ceramic plate is hot after cooking. Please don't touch with your hand." ମାନେ ସେ କହୁଛି କି ରୋଷେଇ କରିସାରିଲା ପରେ ଯେଉଁଟା ଆମର ଆପଣଙ୍କର ଏଇଠି ଏଇଟା ପୁରା ଗରମ ହେଇକି ଥିବ ପୁରା, ଆପଣମାନେ ଜମା ବି ୟାକୁ ହାତରେ ଟଚ୍ କରିବେ ନାହିଁ। ଦେଖିବା, କିନ୍ତୁ ଏଇଥିରେ କାହିଁ ମେନସନ୍ କରିନି ଯେଉଁଟାକି କେତେ କିଲୋ ପର୍ଯ୍ୟନ୍ତ ଆପଣମାନେ ଏଇଠି ଲୋଡ଼୍ ଦେଇପାରିବେ। ଯଦି ଦେଖୁଛି, ଆପଣଙ୍କୁ ଦେଖାଉଛି ଥିବ। ଏଇଟା ସେଇ ନବ୍ଟା ଯେମିତି କହିଲେ, ଏଇଟା ଦେଖନ୍ତୁ, କମେଇବେ ବଢ଼େଇବେ ଏଇଟାରେ ଅଛି। ଏଇଟା ଆପଣଙ୍କୁ ଲାଇଭ୍ କରିକି ମୁଁ ଏବେ ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ତାର ମାନୁଆଲ୍ ଦେଇଛି। ଦେଖନ୍ତୁ, ୟୁଜର୍ ମାନୁଆଲ୍ଟା। ଆପଣମାନେ ୟାକୁ ଦେଖିକି ଆପଣ ରୋଷେଇ ଷ୍ଟାର୍ଟ କରିପାରିବେ। ଏଇଟା ସବୁ ଦେଇଛି, ସିରିଆଲ୍ ନମ୍ବର ଭିତରେ ୱାରେଣ୍ଟି କାର୍ଡ଼। ଏଇଟା ଦେଖନ୍ତୁ, ୱାରେଣ୍ଟି କାର୍ଡ଼ ଅଛି, କଷ୍ଟମର କପି, ବର୍ଷେ ୱାରେଣ୍ଟି ବି ଅଛି। ଯେମିତି କହିଲି, ଏଥିରେ ଆପଣମାନେ ଓଦା ଜିନିଷ, ମାନେ ଯେଉଁ ଜାଗାରେ ଆପଣ ରୋଷେଇ କରିବେ, ଯେଉଁ ଜାଗାରେ ମୁଁ କହିଲି ୟାକୁ ଯେଉଁ ଜିନିଷ ଉପରେ ରଖିକି ରୋଷେଇ କରିବେ, ତାକୁ ସବୁବେଳେ ତଳ ପାଖଟା ଆପଣମାନେ ଟିକେ ଓଦାଟା ପୋଛିଦେବେ, ମାନେ ଶୁଖିଲା କରିକି ରଖିଦେବେ। କାରଣ ଇଏ ଗରମ ହେଇକି ଥିବ, ଗରମ ଜିନିଷ ଉପରେ ଜାଣିଛନ୍ତି, ପାଣି ଉପରେ ଦେଲେ ଯେହେତୁ ଇଏ ସେରାମିକ୍ ପ୍ଲେଟ୍ଟା, ଏଇଟା ଚଡ଼କି ଯାଇପାରେ, ଫାଟି ଯାଇପାରେ। ଆପଣ ସେ କେୟାରଫୁଲି ଭାବରେ ତାକୁ ଶୁଖିଲା ଇଏରେ ଆପଣ ଦେବେ। ଏଇଠି ଦେଖନ୍ତୁ, ତାର ଆଉ କେତେଟା ମୁଁ ଜିନିଷ ଦେଖେଇ ଦେଉଛି। ଯେମିତି କହିଲି, ଏଇଟା ହେଉଛି କଣ୍ଟ୍ରୋଲ ପ୍ୟାନେଲ୍। ଏଇଟା ଲେଖିଦିଆଯାଇଛି ଇନଫ୍ରାରେଡ୍ କୁକଟପ୍। ଆଜ୍ଞା, ଏଗୁଡ଼ା ସବୁ ରେଡ଼୍ ଲାଇଟ୍ ହେଇକି ଜଳିବ। ଲାଇଭ୍ ଦେଖେଇବି ବର୍ତ୍ତମାନ ମୁଁ ଆପଣଙ୍କୁ। ଭିଡ଼ିଓରେ ଯେମିତି ଦେଖୁଛନ୍ତି, ସେଇଟା ପୁରା ଲାଇଭ୍ ଦେଖେଇବେ। ଏଇଠି ଦେଖନ୍ତୁ, ଏଇଠି ଯେଉଁ ଅଛି ସାଇଡ଼୍ ଯେଉଁଟା ଅଛି, ସେଇଟା ଆପଣ ମ୍ୟାଗି ଫ୍ୟାଗି କରିପାରିବେ। ଏଇଟା ଗ୍ରିଲ୍ ଇଏ କରିକି ଆପଣ ଯେଉଁ ଚିକେନ୍ ଶୁଖେଇ ପାରିବେ, ଯେଉଁ ଗରମ କରିପାରିବେ ୟାକୁ। ଏଗୁଡ଼ା ଦେଖିବେ, ଷ୍ଟିକ୍ ଯେଉଁଟା ଷ୍ଟିକ୍, ଚିକେନ୍ ଷ୍ଟିକ୍ କରନ୍ତି ସବୁ। ଏଇଟା ହେଉଛି ଡିପ୍ ଫ୍ରାଏ। ଆପଣ ଏଇଟା ଡିପ୍ ଫ୍ରାଏ, ପୁରା ଶୁଖିଲା ଭଜା କରିପାରିବେ। ତାର ସବୁ ଜିନିଷ ଅଛି। ପ୍ରେସର କୁକର୍ ବସେଇବେ ଯଦି, ଏଇଟା ଏଇ ଜିନିଷଟା ଇଏ କରିବେ। ଏଇଠି ଅଛି ଟାଇମର୍, ଏଇଟା ହେଉଛି ଅନ୍ ଅଫ୍ ସୁଇଚ୍। ଆଉ ଏଇଟା ତ ଯେମିତି କହିଲେ ଅପ୍ ଡାଉନ୍ କରିବେ ତାର ଟେମ୍ପରେଚରକୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଲାଇଭ୍ ଦେଖାଉଛି ଅନ୍ କରିକି। ତ ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଭୁଲ କରିଛି। ଏଇଟା ତଳ ପାଖେ ଯେଉଁ କେବୁଲଟା ଦେଇଛି, ଆମେ ଯଦି ୟାକୁ ଲୋଡ଼୍ ଦେବା ୟା ଉପରେ, ଏଇଟା ସବୁବେଳେ ସେ ପ୍ରେସର ପକାଇବ ୟା ଉପରେ ଏଇଟା। କିନ୍ତୁ ଯଦି ଏଠି ସେଇ ସାଇଡ଼୍ ପାଖରେ କି ଏଇଠି ବି ଦେଇଥାନ୍ତା, ତ ବେଟର୍ ହେଇଥାନ୍ତା, ୟା ଉପରେ କିଛି ପ୍ରେସର ପଡ଼ିନଥାନ୍ତା। ତ ଦେଖିପାରୁଥିବେ, 2 ମିଟର ପାଖାପାଖି କର୍ଡ଼ର ଲେନ୍ଥ ଅଛି, ଲମ୍ବା ଅଛି। ତ ଚାଲନ୍ତୁ, ଆମେ ତାକୁ ବର୍ତ୍ତମାନ ଲଗେଇବା, କରେଣ୍ଟରେ ଲଗେଇବା। ତାପରେ ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ।
ତ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଲାଇଭ୍ କରିକି ଦେଖୁଛି। ବର୍ତ୍ତମାନ ଅନ୍ ହେଇଯାଇଛି। ଦେଖନ୍ତୁ, ସେଠି ମୋର ଘରେ ନଥିଲା ତ ଏଇ 16 ଆମ୍ପିୟରର କର୍ଡ଼, ସେଥିପାଇଁ ଏଠି ମୁଁ ଆପଣଙ୍କୁ ଗୋଟେ ବାହାର ଜାଗାରେ ଆଣିକି କରିବାକୁ ପଡ଼ିଲା ମୋର, ଯଦି ପୁରା ପୁରୁଣା କନେକ୍ସନ୍ ଥିଲା। ତ ଏଇଠି ଦେଖନ୍ତୁ, ଅନ୍ ହେଇଗଲା ମେସିନ୍। ସାଉଣ୍ଡ ବି ଶୁଣିପାରୁଥିବେ ଆପଣ ଟିକେ, ଯେଉଁ ଫ୍ୟାନ୍ ବୁଲୁଛି, କୁଲିଂ ଫ୍ୟାନ୍, ସେ ତାର ସାଉଣ୍ଡ ବି ହେଉଛି ଅନ୍ ହେଇଗଲା ପରେ। ବାରମ୍ବାର ରିକ୍ୱେଷ୍ଟ କରୁଛି, ୟା ସହିତ ଯେତେବେଳେ କାମ କରିବେ ବା ରୋଷେଇ କରିବେ ୟା ସହିତ, ସାଙ୍ଗେ ସାଙ୍ଗେ ସେଠି ହାତ କିଛି ବି ଲଗେଇବେନି। ପୁରା ଅଧଘଣ୍ଟେ ଘଣ୍ଟେ ଛାଡ଼ିଦେବେ ତାକୁ, ତାପରେ ଆପଣମାନେ ହାତ ଲଗେଇବେ, ନହେଲେ ହାତ ପୁରା ଜଳି ପୋଡ଼ିଯିବ। ବି କେୟାରଫୁଲ୍ ଭାଇମାନେ। ଦେଖନ୍ତୁ, କେତେ ଜଲ୍ଦି ହିଟ୍ ହେଇଗଲା। ଦେଖନ୍ତୁ, ମାତ୍ର 2 ସେକେଣ୍ଡ ବି 3 ସେକେଣ୍ଡ ଭିତରେ ଆପଣଙ୍କର ପୁରା ଦେଖନ୍ତୁ, ମାନେ ସେଠି ମୁଁ ଭିଡ଼ିଓଟା କରୁଥିଲି, ମାନେ ମୋ ହାତ ପୁରା ତାତି ଯାଉଥିଲା ଆଉ ମୁହଁ ବି ପୁରା ଇଏ, ସାଙ୍ଗେ ସାଙ୍ଗେ ହିଟ୍ ହେଇଗଲା। କିନ୍ତୁ ଏଇଟା ବର୍ତ୍ତମାନ 2000 ୱାଟ୍ରେ ଦିଆହେଇଛି। ଏଇଟା ଦେଖନ୍ତୁ, ପୁଣି ସାଙ୍ଗେ ସାଙ୍ଗେ 2200 ୱାଟ୍ ଦେଲି, କେତେ ହିଟ୍ ଦେଖନ୍ତୁ ସାଙ୍ଗେ ସାଙ୍ଗେ। ଏଇଟା ହେଉଛି ଇନଫ୍ରାରେଡ଼୍। ଏଇଟା ସବୁ କିଛି ଆପଣ ତ ଆପଣମାନେ ଏମିତି ଭାବରେ ଆପଣ ଭଲ ଭାବରେ ୟୁଜ୍ କରନ୍ତୁ। ଗୋଟେ ଭଲ ସେଫ୍ ଜାଗାରେ ରଖନ୍ତୁ, ଛୁଆଙ୍କଠୁ ବହୁତ ଦୂରରେ ରଖନ୍ତୁ, ହାଇଟ୍ରେ ରଖନ୍ତୁ, ଯେମିତି ଛୁଆଙ୍କର ହାତ ଏଠି ନ ବାଜିବ। କାରଣ ଆପଣମାନେ ରୋଷେଇ କରିକି ପଳେଇ ଆସିଥିବେ, ମାନେ ଅସାବଧାନତା ଯୋଗୁଁ ସେ ଛୋଟ ଛୁଆ ଯାଇକି ଯଦି ହାତ ସେଠି ଲଗେଇଦେଲା, କ'ଣ ଗୋଟେ ଜଳୁଛି ବୋଲି, କିମ୍ବା ଆପଣମାନେ ରୋଷେଇ କଲାବେଳେ ସେ ଦେଖିଥିବ, ସେ ଏମିତି ମାରି ମୁରାଇକି ଅନ୍ କରିଦେବ। ସବୁବେଳେ ଫାଷ୍ଟ ରୋଷେଇ କରିସାରିଲେ ଡିସକନେକ୍ଟ କରନ୍ତୁ, ତାପରେ ତାକୁ ଗୋଟେ ସେଫ୍ ଜାଗାରେ ରଖନ୍ତୁ, ନହେଲେ ହାତ ଛୁଆଙ୍କର ବି ପୋଡ଼ି ଯାଇପାରେ। ଆପଣ ବି କେୟାରଫୁଲ୍ ରହିକି କରନ୍ତୁ କାମ। ତ ଚାଲନ୍ତୁ, ଆଉ କିଛିଟା କଥା ହେଇଯିବା, ତାପରେ କ୍ଲୋଜ୍ କରିବା।
ତ ଆପଣମାନେ ତ ଦେଖିଲେ ଭିଡ଼ିଓ, ଆପଣମାନଙ୍କୁ ଦେଖେଇଲି, ତା ବିଷୟରେ କିଛି ଡିଟେଲ୍ସ ବି ଆପଣମାନଙ୍କୁ କହିଲି। ଯେଉଁଟା ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ ରେଟ୍ ଯାହା, ଗ୍ୟାସ୍ ରେଟ୍, ପଇସା ଦେଲେ ବି ଆପଣଙ୍କୁ ଗ୍ୟାସ୍ ମିଳୁନି।
ଆଉ ଇଲେକ୍ଟ୍ରିକ୍ ତ ଜାଣିଛନ୍ତି, ଇଲେକ୍ଟ୍ରିକ୍ ମୁଁ ଏଇଥିପାଇଁ ଆପଣମାନଙ୍କୁ କହୁଛି ଏଇଟା ଲଗାଇବା ପାଇଁ, ଯେଉଁମାନେ ସୋଲାର ଲଗେଇଛନ୍ତି ସେମାନଙ୍କ ପାଇଁ ବହୁତ ଭଲ। ଆପଣମାନେ ଇଲେକ୍ଟ୍ରିରୁ ଏତେ ପଇସା ଉଠିବନି, ଇଏ ଯେତିକି ଟଙ୍କା ମାନେ ଗ୍ୟାସ୍ରୁ ନେଇଯାଉଛି। ଆମର ଗ୍ୟାସ୍ ମିନିମମ୍ ତ 1000 1100 ଟଙ୍କା ଏମିତି ପଡ଼ିଲାଣି, ବ୍ଲାକ୍ରେ 1200 1500 ଏମିତି ବି ପଡ଼ୁଛି, ତଥାପି ମିଳୁନି ଗ୍ୟାସ୍। ତ ତାକୁ ଯେହେତୁ ମୁଁ ସୋଲାର ଲଗେଇଲି, ମୋର ଇଲେକ୍ଟ୍ରିକ୍ ବିଲ୍ ବି ଜିରୋ ହେଲା। ତ ଆପଣଙ୍କୁ ସେଥିପାଇଁ କହୁଛି, ଆପଣଙ୍କ ଘରେ ଆପଣମାନେ ସୋଲାର ଟିକେ ଲଗାନ୍ତୁ, ଇଲେକ୍ଟ୍ରିକ୍ ବିଲ୍ ଜିରୋ କରନ୍ତୁ। ଇଲେକ୍ଟ୍ରିକ୍ ସୋଲାର ମାନେ ଆପଣମାନେ କିଛି ୟୁନିଟ୍ ବି ଆମର ମାସକୁ ନ ବଳୁ, ଯେଉଁ 300 400 ୟୁନିଟ୍ ଜେନେରେସନ୍ ହେଉଛି, ତାକୁ ଖର୍ଚ୍ଚ କରିଦିଅନ୍ତୁ। କାରଣ ଆମେ ଯେତେ ଖର୍ଚ୍ଚ କରିପାରିବା ସେତିକି ଆମେ ଲାଭରେ ରହିବା। କାରଣ ଦେଖନ୍ତୁ, ମୋର ଚାରି ପାଞ୍ଚଟା ଫ୍ୟାନ୍ ଦିନ ସାରା ରାତି ସାରା ବୁଲୁଛି, ପ୍ଲସ୍ ଆମର ଫ୍ରିଜ୍ଟା ଏନି ଟାଇମ୍ ଲାଗିଛି। ପ୍ଲସ୍ ଏବେ ମୁଁ ଯେମିତି କହିଲି, ଏବେ ଗୋଟେ ବୋରିଂ ଖୋଳା ହେଇଛି, ତ ସେଟା ବି ଚାଲିବ। ଆଉ ଏଇଟା ଏବେ ଇଣ୍ଡକ୍ସନ୍ ଗୋଟେ ଆସିଲା। ତ ଏହିପରି ଆପଣ ଯେତେ ୟୁଜ୍ କରିବେ ସେତେ ଭଲ ହେବ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ସେଭ୍ ଏନର୍ଜି କରନ୍ତୁ, ସୋଲାର ଲଗାନ୍ତୁ, ଛାତ ଉପରେ ଲଗାନ୍ତୁ, ଆପଣଙ୍କର ଲାଭ ରହିବ, ବହୁତ ବଢ଼ିଆ ଲାଭ ରହିବ। ଆପଣଙ୍କ ଜୀବନ ସାରା ବିଲ୍ରୁ ମୁକ୍ତ ହେବେ। ତ ଆଉ କିଛି ଯଦି ଆପଣଙ୍କ ଭାଇମାନେ ଯଦି ସୋଲାର ବିଷୟରେ କିଛି କମେଣ୍ଟ କରିବା କଥା, ତାହେଲେ କରିବେ। ତ ମୁଁ ଯେମିତି କହିଲି, ଏଇ ଜିନିଷଟା ଆପଣମାନେ ଫ୍ଲିପକାର୍ଟରୁ, ଆପଣଙ୍କର ଯଦି ପଇସା ଅଛି ଫ୍ଲିପକାର୍ଟରୁ ନେଇପାରିବେ। ଯଦି ଆପଣଙ୍କର କିଛି କେଉଁ ଭାଇମାନେ ଆର୍ମି କିମ୍ବା ପୋଲିସରେ ଚାକିରି କରୁଛନ୍ତି, ତାଙ୍କୁ କହିବେ କ୍ୟାଣ୍ଟିନ୍ରୁ ଆଣିକି ଆପଣମାନଙ୍କୁ ଦେଇଦେବେ। ବହୁତ ବଢ଼ିଆ ଜିନିଷ, ବହୁତ ଦେଖିପାରିଲେ ମାନେ ମାତ୍ର 1-2 ସେକେଣ୍ଡରେ ଆପଣଙ୍କର ପୁରା ହିଟ୍ କରିକି ଦେଇଦେଉଛି ପୁରା ସେ ସେରାମିକ୍ ପ୍ୟାନେଲଟାକୁ। ତ ବହୁତ ଜଲ୍ଦି ଏ ଜିନିଷଟା ହେବ। ଫାଷ୍ଟ ଯେତେବେଳେ ମୁଁ ୟାର ଆଉ ଗୋଟେ ଭିଡ଼ିଓ କରିବି, ଯେତେବେଳେ ଆମର ରୋଷେଇ ମୋ ମା', କାରଣ ସେଟା 16 ଆମ୍ପିୟର କନେକ୍ଟ ବୋର୍ଡ଼ ଦରକାର, ଯେଉଁଟାକି 16 ଆମ୍ପିୟର ଆମର ଏଠି ନଥିଲା। ତ ଆଉ ଗୋଟେ କାନ୍ଥରେ ଲାଗିଥିଲା, ତ ସେଠି ଯାଇକି ମୁଁ ଭିଡ଼ିଓଟା କଲି। ତାପରେ ବୋର୍ଡ଼ ସେଟିଂ କଲା ପରେ ଆପଣଙ୍କୁ ଦେଖେଇବି ପୁରା ଲାଇଭ୍ ଯେତେବେଳେ ରୋଷେଇ ହେବ। ତ ରହିଲି, ଜୟ ଜଗନ୍ନାଥ।